ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ଯାହାକି ବଡ଼ ଖୁସି ଖବର। ଏଣିକି ଫଣ୍ଡ ଟ୍ରାନ୍ସଫର ପାଇଁ ଅତିରିକ୍ତ ଅର୍ଥ ଲାଗିବନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବବୃହତ୍ତମ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି ଏସ୍ଏମ୍ଏସ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ପ୍ରଦାନ କରିବ, ଯାହାକି ଏବେ ଆପଣ ବିନା କୌଣସି ଅର୍ଥ ଖର୍ଚ୍ଚ କରି ଅର୍ଥ ନେଣଦେଣ କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ବିଆଇ ତରଫରୁ ଟ୍ୱିଟ୍ କରାଯାଇଛି, ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ ଏବେ ଏସ୍ଏମ୍ଏସ୍ ଶୁଳ୍କ ମାଫ କରାଗଲା। ଗ୍ରାହକମାନେ ଏଣିକି ବିନା ଅତିରିକ୍ତ ଶୁଳ୍କରେ ସହଜରେ ନେଣଦେଣ କରିପାରିବେ। ଗ୍ରାହକମାନେ ଏବେ ବିନା କୌଣସି ସମସ୍ୟାରେ ଏହି ସେବାର ଲାଭ ଉଠାଇ ପାରିବେ। ଅର୍ଥ ପଠାଇବା, request money, account balance, mini statement, UPI PIN ବଦଳାଇବା ଆଦି ସେବା ଏଥିରେ ସାମିଲ ରହିଛି। ତେବେ ଅନଷ୍ଟ୍ରକ୍ଚର୍ଡ ସପ୍ଲିମେଣ୍ଟାରୀ ସର୍ଭିସ ଡାଟା ୟୁଏସ୍ଏସ୍ଡିର ଉପଯୋଗ କରାଯାଇ ଅର୍ଥ ପଠାଇବା ସହ ଆକାଉଣ୍ଟ ବାଲାନ୍ସ ବିଷୟରେ ଜାଣିହୁଏ। ଏଥିପାଇଁ ମୋବାଇଲ ବ୍ୟାଙ୍କିଂର ଉପଯୋଗ କରାଯାଇଥାଏ। ଏହି ସେବା ଫିଚର ଫୋନ୍ରେ କାର୍ଯ୍ୟ କରିଥାଏ। ତେବେ ଏହି ନିଷ୍ପତ୍ତି ଫିଚର ଫୋନ୍ ଧାରୀଙ୍କ ପାଇଁ ବେନିଫିଟ୍ ପ୍ରଦାନ କରିବ। ଦେଶର 65%ରୁ ଅଧିକ ଗ୍ରାହକଙ୍କ ପାଖରେ ଫିଚର ଫୋନ୍ ରହିଛି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ। ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଆପଣଙ୍କର କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ କମେଣ୍ଟ କରି ଜଣାଇଦେବେ।